ଭିମସାରରେ ପୁଣି ବିବାଦୀୟ ସ୍ଥିତି। ନିର୍ଦ୍ଦେଶକଙ୍କ ସପକ୍ଷରେ ବାହାରିଛି ସଚେତନ ନାଗରିକ ମଞ୍ଚ ଏବଂ ଦୁଇ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ କରିଛନ୍ତି 12 ଘଣ୍ଟିଆ ବୁଲା ବନ୍ଦ। ଷଡ଼ଯନ୍ତ୍ର କରି ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ତୁରନ୍ତ ତାଙ୍କୁ ପୁନଃ ଅବସ୍ଥାପନ କରାଯାଉ ଏ ଦାବି ନେଇ ବୁର୍ଲା ଓ ସମ୍ବଲପୁରରେ କରାଯାଇଛି ଚକାଜାମ। ବନ୍ଦ ଯୋଗୁଁ ବୁର୍ଲାରେ ଖୋଲିନି ଦୋକାନ ବଜାର କି ସ୍କୁଲ କଲେଜ।
ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ସମର୍ଥନରେ 12 ଘଣ୍ଟିଆ ବୁର୍ଲା ବନ୍ଦ। ଖୋଲିଲାନି ଦୋକାନ ବଜାର, ସ୍କୁଲ କଲେଜ, ବେସରକାରୀ ପ୍ରତିଷ୍ଠାନ। ପେଟ୍ରୋଲ ପମ୍ପ ଛକରେ ଆନ୍ଦୋଳନକାରୀଙ୍କ ବିକ୍ଷୋଭ। ବନ୍ଦ ପାଳନକାରୀ ଅଭିଯୋଗ କରିଛନ୍ତି, ଷଡ଼ଯନ୍ତ୍ର କରି ଭିମସାର ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ତୁରନ୍ତ ତାଙ୍କୁ ପୁନଃ ଅବସ୍ଥାପନ କରାଯାଉ। ଭିମସାରର ଉନ୍ନତି ପାଇଁ ନିର୍ଦ୍ଦେଶକ ସଠିକ ପଦକ୍ଷେପ ନେଉଥିଲେ ମଧ୍ୟ କିଛି ଗୋଷ୍ଠୀ ତାଙ୍କୁ ଭୁଲ ପ୍ରମାଣିତ କରିବାକୁ ଚକ୍ରାନ୍ତ କରିଆସୁଛନ୍ତି ବୋଲି ଅଭିଯୋଗ ହୋଇଛି।
ବୁର୍ଲାର କିଛି ଅସାଧୁ ଡାକ୍ତର ଜେଡିଏକୁ ହାତ ବାରିସି କରି ବୁର୍ଲାର ରୋଗୀ ସେବାକୁ ବିପର୍ଯ୍ୟସ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ତା ପାଇଁ ଏକ ଗୋଟେ ନିର୍ଦ୍ଦିଷ୍ଟ ହିସାବରେ ଚକ୍ରାନ୍ତ ଚାଲିଛି, ଯାହାକୁ ବୁର୍ଲା ନାଗରିକ ସଚେତନ ମଞ୍ଚ, ବୁର୍ଲା ନାଗରିକ, ବିଭିନ୍ନ ରାଜନୈତିକ ଦଳରୁ ଦୃଢ଼ ପ୍ରତିବାଦ କରାଯାଉଛି।
ଆଗାମୀ ଦିନରେ ଆମକୁ ଯାହା କରିବାକୁ ପଡ଼ିବ, ଆନ୍ଦୋଳନରେ 48 ଘଣ୍ଟା ବନ୍ଦ କରିବାକୁ ପଡ଼ିବ, 72 ଘଣ୍ଟା ବନ୍ଦ କରିବାକୁ ପଡ଼ିବ, ହଙ୍ଗର ଷ୍ଟ୍ରାଇକ୍ରେ ବସିବାକୁ ପଡ଼ିବ, ଯାହା ଆମକୁ ନ୍ୟାୟ ପାଇଁ କରିବାକୁ ପଡ଼ିବ। ଯେହେତୁ ଅଶ୍ୱିନୀ ପୂଜାରୀ ଏକ ସଚୋଟ ବ୍ୟକ୍ତି ଅଟନ୍ତି।
ବୁର୍ଲା ଭିମସାର ଡାଇରେକ୍ଟରଙ୍କୁ ମାତ୍ର 3 ଦିନ ସମୟ ଦିଆଯାଇ ଛୁଟିରେ ପଠାଗଲା, ତାର ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ବୁର୍ଲା ମେଡ଼ିକାଲର ଅବସ୍ଥା ସୁଧୁରାଇବା ପାଇଁ ଡକ୍ଟର ଭୀମ ପୂଜାରୀଙ୍କୁ ପୁନଃ ଅବସ୍ଥାପିତ କରାଯାଉ, ତାଙ୍କର ଟର୍ମ ପୂରଣ ହେଲା ପର୍ଯ୍ୟନ୍ତ ତାଙ୍କୁ ରଖାଯାଉ।
ସମାନ ଦାବିରେ ଜିଲ୍ଲା ବିଜେପିରୁ ସମ୍ବଲପୁର ଅଇଁଠାପାଲି ବିର୍ସା ମୁଣ୍ଡା ଛକରେ କରାଯାଇଛି ଚକାବନ୍ଦ ଆନ୍ଦୋଳନ। ଦିନ 10ଟାରୁ ଆନ୍ଦୋଳନକାରୀମାନେ 6 ନମ୍ବର ଜାତୀୟ ରାଜପଥକୁ ଓହ୍ଲାଇ ଗାଡ଼ି ମଟର ବନ୍ଦ କରିଥିଲେ। ଭିମସାର ନିର୍ଦ୍ଦେଶକ ଶୀଘ୍ର ଅବସ୍ଥାପିତ ନହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ବିକ୍ଷୋଭକାରୀମାନେ ଦେଇଛନ୍ତି ଚେତାବନୀ। ବନ୍ଦ ପାଳନକୁ ଦେଖି ଦିନ ତମାମ ସମ୍ବଲପୁର ଓ ବୁର୍ଲାରେ ସଜାଗ ରହିଥିଲା ପୋଲିସ।
ଆଜି ସରକାର କୁହନ୍ତୁ ଯେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଦୁର୍ନୀତି ଅଭିଯୋଗ ଆସିଛି କି? ଯଦି କୌଣସି ପ୍ରକାର ଆଜି ଦୁର୍ନୀତି ଅଭିଯୋଗ ଆସିଛି ତାହେଲେ ଆମେ କହିବୁ, କିନ୍ତୁ କୌଣସି ପ୍ରକାର ଦୁର୍ନୀତି ଅଭିଯୋଗ ଆସିନାହିଁ, ଖାଲି କେଉଁଥିପାଇଁ କଲେ? ତେଣୁ ଯାହା ବି ତାଙ୍କୁ ବେଆଇନ କରିଛନ୍ତି। ତେଣୁ ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ପୁନଃ ଅବସ୍ଥାପିତ କରାଯାଉ।
ଆପଣମାନେ ସମସ୍ତେ ଜାଣିଛନ୍, ପୂଜାରୀ ଆଜ୍ଞା ଆସିଲା ପରେ ଭଲ କରି ଭୀମସାର ଚାଲିଲା, ଲୋକମାନେ ପ୍ରଶଂସା କଲେ, ଲୋକମାନେ ରୋଗୀ ସେବା ବି ସମସ୍ତେ ପାଇଲେ। ଲେକିନ୍ ଇଟାର ଦ୍ୱାରା ସମ୍ବଲପୁରର ଜନସାଧାରଣର, ପଶ୍ଚିମ ଓଡ଼ିଶାର ଜନସାଧାରଣର ଯେନ୍ମାନେ ରୋଗୀ ସେବା ପାଉଥିଲେ ଆମ ଭୀମସାରରୁ, ସେଟା ବହୁତ ଆମେ ମାନେ ସମସ୍ତେ ପ୍ରଭାବିତ ହେଇଛନ୍। ସେଟା ବହୁତ ଦୁଃଖର ବିଷୟ। ଏଟାକେ ଆମେ ଘୋର ନିନ୍ଦା କରୁଛୁ ତଥା ଆମେ ଏଇଟା ଭର୍ତ୍ସନା କରୁଛୁ।
ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାକରେ ଜଣେ ସବ୍ ଇନ୍ସପେକ୍ଟର ଏବଂ ୱାନ୍ ସେକ୍ସନ ଫୋର୍ସ ଦେଇକରି ଆମର ସେଠି ସବୁ ଛକରେ ଅଛନ୍ତି। ସେ ରାସ୍ତାରେ ଏନ୍ଏଚ୍ରେ ତ ଏବେ ଯେଉଁଟା ଏଠି କରୁଛନ୍ତି ଆମର ଅଇଁଠାପାଲି ଛକରେ, ତାର ପ୍ରତିବାଦରେ ଆମେ ତାକୁ ୱାଚ୍ କରୁଛୁ। ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲେ।
ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ସେପଟେ ନିର୍ଦ୍ଦେଶକଙ୍କ ବିରୋଧୀ ଗୋଷ୍ଠୀ ଜୁନିୟର ଡାକ୍ତରମାନେ ଏବେ ନୀରବତା ଅବଲମ୍ବନ କରିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଖବର ଆସୁଛି, ଭାରତ ଫେରିବେ ବିଜୟ ମାଲ୍ୟା। ବିଜୟ ମାଲ୍ୟାଙ୍କ ପ୍ରତ୍ୟାର୍ପଣ ମାମଲାରେ ଭାରତର ବିଜୟ ହୋଇଛି। ପ୍ରତ୍ୟାର୍ପଣ ପାଇଁ ଅନୁମତି ଦେଇଛନ୍ତି ଲଣ୍ଡନର କୋର୍ଟ। ରାୟ ବିରୋଧରେ ଆବେଦନ ପାଇଁ ମାଲ୍ୟାଙ୍କୁ 14 ଦିନର ସମୟ ମଧ୍ୟ ଦିଆଯାଇଛି। ଭାରତରେ 9000 କୋଟିର ଋଣ ଖିଲାପ ମାମଲାରେ ସମ୍ପୃକ୍ତ ବିଜୟ ମାଲ୍ୟା ଏବଂ ଋଣ ଖିଲାପ କରି ଫେରାର ହୋଇଯାଇଥିଲେ ବିଜୟ ମାଲ୍ୟା। ଭାରତ ଛାଡ଼ି ବ୍ରିଟେନକୁ ପଳାଇ ଯାଇଥିଲେ ବିଜୟ ମାଲ୍ୟା ଏବଂ ସେବେଠାରୁ ଲଗାତାର ଭାବରେ ତାଙ୍କୁ ଭାରତ ଆଣିବା ପାଇଁ ଉଦ୍ୟମ କରାଯାଉଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ଶେଷରେ ସଫଳତା ମିଳିଛି। ଲଣ୍ଡନର କୋର୍ଟ ଦେଇଛନ୍ତି ଅନୁମତି ପ୍ରତ୍ୟର୍ପଣ ପାଇଁ, ଅର୍ଥାତ୍ ଭାରତକୁ ଅଣାଯିବ ବିଜୟ ମାଲ୍ୟାଙ୍କୁ। 9000 କୋଟି ଟଙ୍କାର ବ୍ୟାଙ୍କ ଋଣ ଖିଲାପ କରି ଫେରାର ହୋଇଯାଇଥିଲେ ବିଜୟ ମାଲ୍ୟା। ତେବେ ଏ ରାୟ ବିରୁଦ୍ଧରେ ତାଙ୍କୁ ଦିଆଯାଇଛି ଅଭିଯୋଗ ଦାଖଲ କରିବା ପାଇଁ ନିଜ ତରଫରୁ 14 ଦିନ ସମୟ ଦିଆଯାଇଛି ଲଣ୍ଡନ କୋର୍ଟଙ୍କ ତରଫରୁ ବିଜୟ ମାଲ୍ୟାଙ୍କୁ। ତ ଭାରତ ପାଇଁ ବହୁତ ବଡ଼ ବିଜୟ କୁହାଯାଇପାରିବ। ବିଜୟ ମାଲ୍ୟାଙ୍କ ପ୍ରତ୍ୟାର୍ପଣ ପାଇଁ ଅନୁମତି ଦେଇଛନ୍ତି ଲଣ୍ଡନର କୋର୍ଟ। ଚୋରି ଛିନତାଇ କରୁଥିବା ବ୍ୟକ୍ତି ସାବଧାନ, ମଦ୍ୟପ ଓ ଅସାମାଜିକ କାର୍ଯ୍ୟ କରୁଥିଲେ ବି ସତର୍କ ହୋଇଯାଆନ୍ତୁ। ସବୁ ବେଆଇନ କାର୍ଯ୍ୟ କଏଦ ହେଉଛି କ୍ୟାମେରାରେ, ସିସିଟିଭି ନଜରରେ ରହିଛନ୍ତି ଆପଣ, ଧରାପଡ଼ିବେ ପୁରା ପ୍ରମାଣ ସହିତ। କଟକ ମହତାବ ରୋଡ ନ୍ୟୁ କଲୋନୀକୁ ରଖାଯାଇଛି ସିସିଟିଭି ସର୍ଭିଲାନ୍ସରେ।
ସହର ପ୍ରଶାସନ ନୁହେଁ, କଲୋନୀ ଲୋକେ ନିଜ ଖର୍ଚ୍ଚରେ ଚାରିଆଡ଼େ ଲଗାଇଛନ୍ତି ସିସିଟିଭି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବିଜୁଳି ଖୁଣ୍ଟରେ ସିସିଟିଭି, ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟରେ ବି ସିସିଟିଭି। ସହରର ବିଭିନ୍ନ କୋଣରେ ଲଗାଯାଇଛି ସିସିଟିଭି, ଯେମିତିକି ପୁରା ସାହି ରହିବ ସିସିଟିଭି ସର୍ଭେଲାନ୍ସରେ। କଟକ ମହତାବ ରୋଡ ନ୍ୟୁ କଲୋନୀର ମୁଖ୍ୟ ରାସ୍ତା ଗଳିକନ୍ଦିରେ ଲଗାଯାଇଛି ସିସିଟିଭି। କେବଳ ସାହି ଭିତରେ ଲଗାସରିଛି 6ଟି ସିସିଟିଭି। ନିଜସ୍ୱ ଉଦ୍ୟମରେ ପୁରା ସାହିକୁ ସିସିଟିଭି ସର୍ଭେଲାନ୍ସରେ ରଖିବାକୁ ସ୍ଥାନୀୟ ବାସିନ୍ଦା ଆରମ୍ଭ କରିଛନ୍ତି ଉଦ୍ୟମ। ଆଗକୁ ଆହୁରି 10ଟି ସିସିଟିଭି ଲଗାଯିବ ସାହି ଭିତର ରାସ୍ତାରେ। ସିସିଟିଭି ଲାଗିଥିବାରୁ ନିଜକୁ ସୁରକ୍ଷିତ ମଣୁଛନ୍ତି ସାହି ବାସିନ୍ଦା। ଚୋରି, ଡକାୟତି, ଲୁଟ୍ ତରାଜ ବହୁ ମାତ୍ରାରେ କମିଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସାହି ଭିତରେ ଏଇ ପର୍ଟିକୁଲାର ଯୋଉ ଜାଗା ଲାଗିଲା, ଇଟ୍ ୱାଜ୍ ନିଡେଡ୍। ଆଗରୁ ବି ମାନେ ଫର୍ ମି, ମୋ ପାଇଁ ଗୁଞ୍ଜନ ଡାନ୍ସ ଏକାଡେମୀର ଶହ ଶହ ପିଲା ଏଇ ଗଳିରେ ଆସୁଛନ୍ତି, ଆଣ୍ଡ ମୋ ପାଇଁ ତ ଡେଫିନେଟଲି not, ମୋ ପାଇଁ ପୁରା ଆମ ସାହି ପାଇଁ କି ଏଇ ଜାଗା ପାଇଁ କି ଏଇଟା ବହୁତ ଜରୁରୀ ଥିଲା ଆଉ ବହୁତ ଭଲ। ମୁଁ ସେମାନଙ୍କୁ କଂଗ୍ରାଚୁଲେଟ୍ କରିବି, ସେମାନେ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି।
ଏମିତି ଯଦି କଟକ ଟାଉନରେ ପ୍ରତ୍ୟେକ ସାହିରେ କରାଯାଆନ୍ତା ଏବଂ ପ୍ରଶାସନ ଯଦି କିଛି ଆମକୁ ହେଲ୍ପ କରନ୍ତା କି ସାହାଯ୍ୟ କରନ୍ତା, ତାହେଲେ ଟୋଟାଲି ଏ ଯେଉଁ ଆଣ୍ଟି ସୋସିଆଲ ଜିନିଷଟି ପୁରା ବନ୍ଦ ହେଇଯିବ।
ସିସିଟିଭି ଗୁଡ଼ିକର କଣ୍ଟ୍ରୋଲ ରୁମ୍ କାମ କରୁଛି ସ୍ଥାନୀୟ ରୋଜି କ୍ଲବରେ, ଯେଉଁଠି ବସି ଦେଖିହେବ ସାହିର ବିଭିନ୍ନ ଗଳିକନ୍ଦିର ଦୃଶ୍ୟ। ଆଗକୁ ଏକ ଆପ୍ ଜରିଆରେ ସିସିଟିଭିର ଭିଜୁଆଲ ଦେଖିହେବ। ମହତାବ ରୋଡ ନ୍ୟୁ କଲୋନୀ ଲୋକଙ୍କର ଏହି ଉଦ୍ୟମ ଶାନ୍ତି ରକ୍ଷା ଦିଗରେ ପୋଲିସକୁ ସହାୟକ ହେବ ବୋଲି କହିଛନ୍ତି ଡିସିପି।
ମୋବାଇଲରେ ଆପ୍ଲିକେସନ୍ ଲୋଡ଼୍ କରିକି ଆମର ଘରେ ଘରେ ଥାଆନ୍ତୁ କି ବାହାରେ ବି ଥାଆନ୍ତୁ, ଆମର ଆପ୍ଲିକେସନ୍ ଲୋଡ଼୍ କଲେ ବାହାରେ ବି ଦେଖିପାରିବେ। ଏବେ ତ ଆମ କଣ୍ଟ୍ରୋଲ ରୁମ୍ କ୍ଲବ୍ ଦ ରୋଜିରେ ଅଛି। ଯାହା ବି ହେଇଯାଉ, ଆମେ କଣ୍ଟ୍ରୋଲ ରୁମ୍ଟା ଆମେ ରୋଜି କ୍ଲବ୍ରେ ରଖିବୁ। ଆମ ମେମ୍ବରମାନଙ୍କୁ ସମସ୍ତଙ୍କୁ କୁହାହେବ, ଅନଲାଇନ୍ରେ ଆମେ ମୋବାଇଲରେ ଦେଖିପାରିବୁ।
ଆମେ ତାଙ୍କ ଏ ଇନିସିଏଟିଭକୁ ସ୍ୱାଗତ ଜଣାଉଛୁ। ଆମେ ଭାବୁଛୁ ଯଦି और ବି କଲୋନୀ ଯେଉଁ ଅଛନ୍ତି, ବିଭିନ୍ନ କଲୋନୀରେ ଲୋକ ରହୁଛନ୍ତି, ସେମିତି ଇନିସିଏଟିଭ୍ ନେଲେ ତାଙ୍କ କଲୋନୀରେ ସୁରକ୍ଷା और ଆମର ଯେଉଁ କ୍ରାଇମ୍ ପ୍ରିଭେନ୍ସନ୍ और ଏସବୁ କରିବା ପାଇଁ ବହୁତ ସୁବିଧା ହେବ। और ଯଦି କିଛି ଘଟୁଛି ତ ପୋଲିସର ଡିଟେକ୍ସନ୍ ପାଇଁ ବି ପୋଲିସକୁ ସାହାଯ୍ୟ ପାଇବ ପୋଲିସ।
କଟକ ସହରର ପ୍ରାୟ ସମସ୍ତ ପୂଜା ମଣ୍ଡପ ରହିଛି ସିସିଟିଭି ନଜରରେ। ଏବେ ମହତାବ ରୋଡ ନ୍ୟୁ କଲୋନୀ ବାସିନ୍ଦାଙ୍କ ଏହି ଉଦ୍ୟମ ଅନ୍ୟ ସାହିର ଲୋକଙ୍କୁ ପ୍ରଭାବିତ କରିବ ନିଶ୍ଚୟ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖୋଲା ଶୌଚ ମୁକ୍ତ ସହର ହେଲା ରାଜଧାନୀ ଭୁବନେଶ୍ୱର। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କଲା ବିଏମ୍ସି। ରାଜଧାନୀର 67ଟି ୱାର୍ଡକୁ ଖୋଲା ମଳତ୍ୟାଗ ମୁକ୍ତ ୱାର୍ଡ ଘୋଷଣା ହୋଇଛି। ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଏମ୍ସି ଓଡିଏଫ୍ ଟାର୍ଗେଟ ପୂରଣ କରିଥିବା ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି।
ଏବେ ଘରେ ଘରେ ଶୌଚାଳୟ। ସ୍ମାର୍ଟ ସିଟି ଭୁବନେଶ୍ୱରର ରାସ୍ତାଘାଟ ହେଉ ବା ବସ୍ତି ଅଞ୍ଚଳ, ସବୁଠି ନିର୍ମାଣ ହୋଇଛି ଶୌଚାଳୟ। ବିଳମ୍ବ ସତ୍ତ୍ୱେ ରାଜଧାନୀକୁ ସ୍ୱଚ୍ଛ କରିବାରେ ସଫଳ ହୋଇଛି ଭୁବନେଶ୍ୱର ମହାନଗର ନିଗମ। ସହରକୁ ଖୋଲା ମଳତ୍ୟାଗ ମୁକ୍ତ କରିବାର ଟାର୍ଗେଟ ପୂରଣ କରିଥିବା କହିଛି ବିଏମ୍ସି। ଭୁବନେଶ୍ୱରର 67ଟି ୱାର୍ଡକୁ ବିଏମ୍ସିର ଓଡିଏଫ୍ ଫ୍ରି ଘୋଷଣା କରାଯାଇଛି।
ଅନ୍ତତଃ ପକ୍ଷେ ଏକୁ ଆବର୍ଜନାରୁ ମୁକ୍ତ ରଖିବା, ମଳମୂତ୍ର ଯେଉଁ ତ୍ୟାଗ କରୁଛନ୍ତି ତାକୁ ମୁକ୍ତ ରଖିବା, ଏଥିପାଇଁ ବ୍ୟକ୍ତିଗତ ଆଭିମୁଖ୍ୟ ଆଉ ପ୍ରତିବଦ୍ଧତାର ଆବଶ୍ୟକତା। ହଁ, ଆମେ ଯେଉଁ ଟଏଲେଟ୍ର ବ୍ୟବସ୍ଥା ହେଇଛି, ଲାଟ୍ରିନ୍ର ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବେ ଏତେ କରିବାରେ କିଛି ଅସୁବିଧା ନାହିଁ।
ପ୍ରଥମେ ଏବେ ଆୱାରନେସ୍ କରିଦେବେ ଲୋକମାନଙ୍କୁ, ଯଦି ହେଲେ କୋଉଠି ଦେବେ। ପ୍ରଥମେ ଥରେ ଦୁଇଥର ଆୱାରନେସ୍ କରେ, ଥାର୍ଡ଼ ଟାଇମ୍ ପାଇଁ ମିନିମମ୍ କର୍ପୋରେସନ୍ ଆପ୍ରୁଭାଲ୍ ହେଇଛି, 50 ଟଙ୍କା ମଧ୍ୟ ଫାଇନ୍ ଆଦାୟ କରାଯିବ। ପାଖାପାଖି ଭୁବନେଶ୍ୱରରେ ବର୍ତ୍ତମାନ public toilet, hybrid toilet, bio toilet 200 ପାଖାପାଖି କାର୍ଯ୍ୟକ୍ରମ ହେଇଛି ବର୍ତ୍ତମାନ। ଆଉ ବାକି ଇଣ୍ଡିଭିଜୁଆଲ ଟଏଲେଟ୍ ଆମେ ଅନେକାଂଶରେ ସବୁ ଲୋକମାନେ ନିଜ ନିଜ ଘରେ ସବୁ ତିଆରି କରିଛନ୍ତି ଏବଂ ଆଉ ଯେଉଁଠି ଅଛି ବାକି ସେଗୁଡ଼ାକ ମଧ୍ୟ ତୁରନ୍ତ ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଯାହାର ସାରିକି ସେଠି କରିବେ।
ବିଏମ୍ସି ପକ୍ଷରୁ ସହରର ପାଖାପାଖି 1600ରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଛି। ବର୍ତ୍ତମାନ ରାଜଧାନୀରେ 164ଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ ହୋଇଥିବା ବେଳେ ସାଧାରଣ ଶୌଚାଳୟ 154ଟି ରହିଛି। ସେହିପରି ହାଇବ୍ରିଡ୍ ଟଏଲେଟ୍ 320ଟି ସିଟ୍ ନିର୍ମାଣ ହୋଇଛି। ଏହାଛଡ଼ା ଖରାପ ହୋଇଥିବା ଗୋଷ୍ଠୀ ଓ ସାଧାରଣ ଶୌଚାଳୟର ମରାମତି କରି କାର୍ଯ୍ୟକ୍ଷମ କରାଯାଇଛି। ବସ୍ତି ଅଞ୍ଚଳ ପାଇଁ 20,218ଟି ବ୍ୟକ୍ତିଗତ ଶୌଚାଳୟ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ 12,435ଟି ଶୌଚାଳୟ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତେବେ ଆଗାମୀ କର୍ପୋରେସନ ବୈଠକରେ ଏହା ପାରିତ ହେବ ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି।
ପ୍ରାୟ 12,000 ଲୋକଙ୍କୁ individual house hold latrine work order ଦିଆହେଇଛି ଏବଂ ସେମାନେ ମଧ୍ୟ ତାଙ୍କୁ ପଇସା ମଧ୍ୟ ଦିଆହେଇଛି। ତେଣୁ ସେମାନେ କନଷ୍ଟ୍ରକ୍ସନ୍ କରିଛନ୍ତି ଏବଂ ଆହୁରି ମଧ୍ୟ ଦିଆ ଚାଲିଛି। ତେଣୁ ଆମେ ଆଶା କରୁଛୁ ଯେ ଏଇଟା ଆମେ ଯେଉଁ ଓପନ୍ ଡେଫିକେସନ୍ ଫ୍ରି ଆମେ ଡିକ୍ଲେୟାର କଲୁ, ଏଇଟା ସକ୍ସେସଫୁଲ୍ ହେବ ବୋଲି।
2018 ସ୍ୱଚ୍ଛ ସର୍ବେକ୍ଷଣରେ ଓଡିଏଫ୍ ବାବଦରେ ବିଏମ୍ସିର ଭଲ ର୍ୟାଙ୍କ ରହିନଥିବା ବେଳେ ଆସନ୍ତା ସ୍ୱଚ୍ଛ ସର୍ବେକ୍ଷଣକୁ ନେଇ ବିଏମ୍ସି ଭଲ ର୍ୟାଙ୍କ ପାଇବାକୁ ନେଇ ବେଶ୍ ଆଶାବାଦୀ ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପୁଣି ଶ୍ୱଶୁର ଘରକୁ ଯାଇ ସ୍ତ୍ରୀର ତଣ୍ଟି କାଟି ଅତି ନିର୍ମମ ଭାବରେ ହତ୍ୟା କରିଛି ସ୍ୱାମୀ। ପୁରୀ ଟାଉନ ଥାନା ଅନ୍ତର୍ଗତ ଚିତ୍ରକର ସାହିର ଅଭାବନୀୟ ଘଟଣା ଘଟିଛି। ଚିତ୍ରକର ସାହିର କୃଷ୍ଣଚନ୍ଦ୍ର ରାଉତଙ୍କ ଝିଅ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କୁ ସେହି ସାହିର ଗଦାଧର ପ୍ରଧାନ ବିବାହ କରିଥିଲେ। ଆଉ ବିବାହ ପରଠାରୁ ଗଦାଧର ନିଶାସକ୍ତ ହୋଇ ଜୁଆ ଖେଳି ଲକ୍ଷ୍ମୀପ୍ରିୟାଙ୍କୁ ମାରପିଟ କରୁଥିଲେ। ଏହାକୁ ନେଇ ବାପା କୃଷ୍ଣଚନ୍ଦ୍ର ଝିଅକୁ ନିଜ ଘରେ ଆଣି ରଖିଥିଲେ। ଆଜି ଗଦାଧର ଘରକୁ ଆସି ଲକ୍ଷ୍ମୀପ୍ରିୟାଙ୍କୁ ଟଙ୍କା ମାଗିବାରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ହୋଇଛି। ସେପଟେ ଅଭିଯୁକ୍ତ ସ୍ୱାମୀ ଫେରାର ଥିବା ବେଳେ ଟାଉନ ଥାନା ପୁଲିସ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛି।
ସେ ରାଗିକି ଟିକେ, ସେ ବହୁତ ମାନେ ସଦାବେଳେ ଟିକେ ମୋ ମାମା ଉପରେ ରାଗନ୍ତି, ରାଗିକି ସେ ଏମିତି କରିଥିବେ ଆଉ। ହଁ, ସିଏ ଜୁଆ ଏବେ ରିସେଣ୍ଟ 4 ଲକ୍ଷ ହାରିଛନ୍ତି କୁମାର ପୂର୍ଣ୍ଣିମା ଦିନ। 2ଟା ଗାଡ଼ି, ନୂଆ ନୂଆ ଗାଡ଼ି ବି ହେଉଛି ବନ୍ଧା ପକେଇ ଦେଇଛନ୍ତି।
ସିଏ ହେଉଛି ଏକ ନମ୍ବର ଜୁଆଡ଼ି। ବୋଧେ ପଇସା ପତ୍ର ମାଗିଛି ଯେ ଦେ ମୁଁ ଖେଳିବାକୁ ଯିବି, ଇଏ ଦେଇନି, ଇଏ କେଉଁଠୁ ଆଣିବ? ଇଏ ତ ଧାର ଉଧାର କରିଦେଇଛି ଯେ ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି, ଇଏ କେଉଁଠୁ ଦେବ ତମକୁ ପଇସା? ଏଇଆ ବୋଧେ କହିଛି କ'ଣ, କହିଲା ପରେ କ'ଣ ହେଇଛି ଆଉ ମୁଁ କ'ଣ କହିବି।
3:30 ବେଳେ ଆମେ ଟାଉନ୍ ଥାନାରେ ଖବର ପାଇଲୁ ଯେ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କୁ ତାଙ୍କ ସ୍ୱାମୀ ମାରିଦେଇଛନ୍ତି ବୋଲି ଖବର ପାଇ ଆମେ ଘଟଣାସ୍ଥଳକୁ ଆସିଥିଲୁ। ଘଟଣାସ୍ଥଳ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କର ମୃତଦେହ ପଡ଼ି ରହିଥିଲା। ଆଉ ତାଙ୍କ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କର ବାପା ଏ ସଂକ୍ରାନ୍ତରେ ଗୋଟିଏ ରିପୋର୍ଟ ଦେଇଛନ୍ତି। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳିକଜିଆ ହେଇଛି। ସେ ପଇସା ମାଗିଛନ୍ତି ତାଙ୍କ ସ୍ୱାମୀ ତାକୁ, ସେ ନ ଦେବାରୁ ତାଙ୍କୁ ଷ୍ଟ୍ରାଙ୍ଗୁଲେସନ୍ କରି ମର୍ଡର କରିଛନ୍ତି ବୋଲି ଜଣାପଡ଼ୁଛି।
ଆଇଏଏସ୍ ଅଫିସରଙ୍କ ଘରୁ ଚୋରି ଘଟଣାରେ ଜଣେ ଛାତ୍ରଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ 2,50,000 ଟଙ୍କା, 3,50,000 ଟଙ୍କାର ସୁନା ଅଳଙ୍କାର, ଏଲ୍ଇଡି ଟିଭି, 2ଟି ଲ୍ୟାପଟପ୍ ଓ ଚୋରି ଟଙ୍କାରେ କିଣାଯାଇଥିବା 3ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ଛାତ୍ର ଆଦିତ୍ୟ ଇଞ୍ଜିନିୟରିଂ ପଢୁଥିବା ବେଳେ ଏକ ଅନଲାଇନ୍ ସପିଂ କମ୍ପାନୀରେ ପାର୍ଟ ଟାଇମ୍ ଚାକିରି କରୁଥିଲେ। ଗତ 21 ତାରିଖରେ ୟୁନିଟ୍ 8 ଅଞ୍ଚଳରେ ରହୁଥିବା ଶିଳ୍ପ ସଚିବ ଆଇଏଏସ୍ ପ୍ରଣବ ଜ୍ୟୋତି ନାଥଙ୍କ ଘରେ କେହି ନଥିବା ବେଳେ ଆଦିତ୍ୟ ଓ 2 ନାବାଳକ ତାଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଇଥିଲେ। 2 ଅଭିଯୁକ୍ତଙ୍କୁ ପୁରୀରୁ ଓ ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିବା ବେଳେ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଏ କେସ୍ରେ ଆମର ଡିଟେକ୍ସନ୍ ହେଇଛି ଏବଂ 3 ଜଣଙ୍କୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଥିଲା, ଜଣେ ଆମାଜନ ଜଣେ ଡେଲିଭରି ବୟ, ସିଏ ଲକ୍ଷ୍ୟ କରିଥିଲେ ଯେ ସେ ଘରଟି ତାଲା ପଡ଼ୁଥିଲା ଏବଂ ତାଙ୍କର ଯେଉଁ ବନ୍ଧୁ ଥିଲେ 2 ଜଣ, ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ଡେ ଟାଇମ୍ରେ ଆରାଉଣ୍ଡ ନୁନ୍ ଟାଇମ୍ ସେମାନେ ଘରେ ପଶିକିରି ବର୍ଗଲାରୀ କରିଥିଲେ। ଯେଉଁ 3 ଜଣ ଇନଭଲ୍ଭ ଥିଲେ ସେମାନେ ଆରେଷ୍ଟ ହେଇଛନ୍ତି। ତା ଛଡ଼ା 2.5 ଲାକ୍ସର କ୍ୟାସ୍ ସିଜର ହେଇଛି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ୱର୍ଥ 3 ଲାକ୍ସ ମଧ୍ୟ ସିଜର ହେଇଛି। ତା ଛଡ଼ା ଯେଉଁ 3ଟା ମୋବାଇଲ ଫୋନ୍ କିଣିଥିଲେ, ଯେଉଁ ପଇସା ଲୁଟ୍ ପଇସାରୁ 3ଟା ମୋବାଇଲ ଫୋନ୍ କିଣିଥିଲେ, ସେଟା ମଧ୍ୟ ସିଜ୍ ହେଇଛି ଏବଂ ତାଙ୍କ ପାଖରୁ ଗୋଟେ LED TV ଏବଂ 2ଟି ଲ୍ୟାପଟପ୍ ମଧ୍ୟ ସିଜର ହେଇଛି।
ଆଗକୁ ବି ଜାରି ରହିବ ମହାନଗରର ଖବର, କିନ୍ତୁ ସମୟ ହେଉଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ହେଡଲାଇନ୍ସ।
ସାରା ରାଜ୍ୟରେ ଏବେ କିଛି ଦିନ ହେବ ଶୀତର ପ୍ରକୋପ ବଢ଼ିଛି ଆଉ କଟକ ସହରରେ ଭଲ ଥଣ୍ଡା ଅନୁଭୂତ ହେଉଥିବାରୁ ସହରର ଖାନନଗର ପାର୍କ ପାଖରେ ଲାଗିଥିବା ଶୀତ ପୋଷାକ ମାର୍କେଟରେ ବେଶ ଭିଡ଼ ହେଉଛି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପାଇଁ ମନପସନ୍ଦର ପୋଷାକ କିଣୁଛନ୍ତି ଗ୍ରାହକମାନେ।
କଟକରେ ବଢ଼ିଲାଣି ଶୀତ। ପ୍ରତିବର୍ଷ ପରି ଶୀତବସ୍ତ୍ରର ପସରା ମେଲାଇଲେଣି ତିବ୍ବତୀୟ ବ୍ୟବସାୟୀ। କଟକ ଖାନନଗର ପାର୍କ ନିକଟରେ ପ୍ରାୟ 50ରୁ ଅଧିକ ତିବ୍ବତୀୟ ବ୍ୟବସାୟୀ ସୁନ୍ଦର ସୁନ୍ଦର ଶୀତବସ୍ତ୍ର ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ସ୍ୱେଟର, ଜ୍ୟାକେଟ, ହ୍ୟାଣ୍ଡ ଗ୍ଲୋଭ୍ସଠୁ ଆରମ୍ଭ କରି ମନଲାଖି ମଫଲର, କମ୍ବଳ ସବୁକିଛି ମିଳୁଛି ଏଠାରେ। କିଛିଦିନ ହେବ ସହରରେ ଶୀତ ବଢ଼ିଥିବାରୁ ମାର୍କେଟରେ ବି ବେଶ୍ ଭିଡ଼ ଜମୁଛି। ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ମାର୍କେଟରେ ଲାଗୁଛି ଗ୍ରାହକଙ୍କ ଭିଡ଼।
माने कटक में अभी माने ठंडा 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 पड़ा है, लेकिन ये साल थोड़ा ठंडा लेट में पड़ा है, लेकिन अच्छा ठंडा पड़ा है। तो इसलिए अभी दो 4 दिन हुआ है, काफ़ी माने रश चल रहा है। हम लोग माने अनुभव करते हैं कि ये साल हम लोग का व्यापार अच्छा होगा।
ତେବେ ଏଠି ଯେଉଁ ବସ୍ତ୍ର ବିକ୍ରି ହେଉଛି, ବିଶେଷ ଭାବରେ ସବୁ ପ୍ରକାର ଆପଣ ପ୍ରିଣ୍ଟଠୁ ଆରମ୍ଭ କରି, ପ୍ରିଣ୍ଟ ଧରନ୍ତୁ, ସୁଇଟର କୁହନ୍ତୁ ବା ଏକରଙ୍ଗୀ ସୁଇଟର କୁହନ୍ତୁ କିମ୍ବା ଶାଲ କୁହନ୍ତୁ ବା ଯେତେ ପ୍ରକାରର ଆପଣଙ୍କର ଅଛି, କାଶ୍ମୀରର ଶାଲଠୁ ଆରମ୍ଭ କରି ସମସ୍ତ ଜିନିଷ ଏଠିକି ଆସିପାରୁଛି।
ଆଜିର ଦିନକୁ ତିବ୍ବତୀୟ ବ୍ୟବସାୟୀମାନେ ଧର୍ମଗୁରୁ ଦଲାଇ ଲାମାଙ୍କ ନୋବେଲ ଶାନ୍ତି ପୁରସ୍କାର ପ୍ରାପ୍ତି ଦିବସ ଭାବେ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରିଛନ୍ତି। ଏନେଇ ସ୍ୱତନ୍ତ୍ର ପୂଜାପାଠ ଓ ପ୍ରାର୍ଥନା ସଭାର ଆୟୋଜନ କରି ବିଶ୍ୱର ଶାନ୍ତି ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
जो हम लोग का जो धर्म गुरु परम पूज्य दलाई लामा जी है, उनको वर्ल्ड नोबेल पुरस्कार पाया था। तो ये दिन हम लोग के लिए बहुत खुशी का दिन है। बहुत ये हम लोग ये दिन को हम लोग बहुत महत्वपूर्ण दिन हम लोग मानता है। तो इसलिए हम लोग उसी डेट से आज तक हम लोग दिसंबर 10 को हम लोग नोबेल पुरस्कार दिन हम लोग माने मनाते हैं।
କଟକ ସହରରେ ଆହୁରି 3-4 ସପ୍ତାହ ପର୍ଯ୍ୟନ୍ତ ରହିବ ଏହି ଶୀତବସ୍ତ୍ର ମାର୍କେଟ। ଆଗକୁ ଶୀତ ବଢ଼ିଲେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ତିବ୍ବତୀୟ ବ୍ୟବସାୟୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର 13ରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ଶ୍ରୀମନ୍ଦିରରେ ସେହିଦିନଠାରୁ ସମସ୍ତ ଦେବଦେବୀଙ୍କୁ ଓଢ଼ଣ ଲାଗି କରାଯିବାର ବିଧି ରହିଛି। ଶ୍ରୀଜୀଉଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଚାଲିଛି ଶୀତବସ୍ତ୍ରର ପ୍ରସ୍ତୁତି। ମହାପ୍ରଭୁ ଏକ ମାସ ଧରି ଘୋଡ଼ଲାଗି ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ସେଥିଲାଗି ଦର୍ଜି ସେବାୟତଙ୍କ ପକ୍ଷରୁ ଚାଲିଛି ଘୋଡ଼ ବେଶର କାର୍ଯ୍ୟ। 7 ଦିନରେ 7 ପ୍ରକାର ରଙ୍ଗର ବେଶ ପରିଧାନ କରିବେ ମହାପ୍ରଭୁ। ଘୋଡ଼ଲାଗି ବେଶ ପାଇଁ ମୋଟ 80 ମିଟର କନା ଲାଗିଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ମାପର କପଡ଼ା ମଧ୍ୟ ଯୋଗାଇ ଦିଆଯାଇଛି। ସେମାନଙ୍କ ମାପ ଅନୁସାରେ ଜଗନ୍ନାଥ ଓ ବଳଭଦ୍ରଙ୍କର 50 ମିଟର କପଡ଼ା, ସୁଭଦ୍ରାଙ୍କର 20 ମିଟର ଓ ସୁଦର୍ଶନଙ୍କର 5 ମିଟର କପଡ଼ାରେ ଘୋଡ଼ା ବସ୍ତ୍ର ପ୍ରସ୍ତୁତ ହେଉଛି। ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ଶିଷ୍ୟର ଖେଳ ଦେଖିବାକୁ କଳିଙ୍ଗ ଷ୍ଟାଡିୟମରେ ଗୁରୁ। ହକି ବିଶ୍ୱକପ୍ ବେଳେ ଏମିତି ଜଣେ ଗୁରୁଙ୍କୁ ଭେଟିଛି ଆମ କ୍ୟାମେରା। ଶିଷ୍ୟର ଖେଳ ଦେଖିବା ସହ ତାକୁ ଚିୟରଅପ୍ କରିଛନ୍ତି, ପୁଣି ଗର୍ବରେ ଆତ୍ମବିଭୋର ମଧ୍ୟ ହୋଇଛନ୍ତି। ଜଣେ ନୁହେଁ, ଦୁଇ ଦୁଇ ଜଣ ଶିଷ୍ୟ ଖେଳୁଛନ୍ତି ବିଶ୍ୱକପ୍, ଯାହା ଜଣେ ଗୁରୁଙ୍କ ପାଇଁ ବେଶ ଗୌରବର ବିଷୟ ବୋଲି ସେ କହିଛନ୍ତି। ଦେଖିବା କିଏ ସେ ଗୁରୁ। ସୋନିପଥର ସାଇ ବା ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର କୋଚ୍ ପୀୟୁଷ ଦୁବେ। ସାଇ ଛାଡ଼ି ଏବେ କଳିଙ୍ଗ ଷ୍ଟାଡିୟମରେ ପୀୟୁଷ। କୋଚିଂ ଦେବା ପାଇଁ ନୁହେଁ, ବରଂ ଭାରତୀୟ ଦଳରେ ଖେଳୁଥିବା ନିଜର ଦୁଇ ଶିଷ୍ୟଙ୍କ ଖେଳ ଦେଖିବାକୁ ଭୁବନେଶ୍ୱର ଆସିଛନ୍ତି ପୀୟୁଷ। ସେମାନେ ହେଲେ ଭାରତୀୟ ଦଳର ଅଧିନାୟକ ମନପ୍ରୀତ ସିଂ ଏବଂ ମିଡଫିଲ୍ଡର ସୁମିତ। ଦୁଇ ଶିଷ୍ୟଙ୍କ ଖେଳ ଦେଖି ଆତ୍ମବିଭୋର ପୀୟୁଷ। ଭାରତ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଭାରତୀୟ ଦଳର କୋଚ୍ ହରେନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ 1975 ପରେ ପୁଣି ଭାରତ ବିଶ୍ୱ ବିଜୟୀ ହେବ ବୋଲି ଆଶା ରଖିଛନ୍ତି ପୀୟୁଷ। ତାଙ୍କ ସହ ଅଛନ୍ତି ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଥିବା ଏସ୍ଭି ସୁନୀଲଙ୍କ କୋଚ୍ ଏଡିନା ସୁରେଶ।
Actually, I cannot express in words because the goosebumps are all over in my body, and it was a really a proud moment. But I want to give a credit first of all to the Harinder sir, because he's a very devotee coach. We are hoping that India will raise the trophy.
ଶିଷ୍ୟର ଖେଳ ଦେଖିବା ସହ ହକି ପ୍ରତି ସେମାନଙ୍କର ନିଷ୍ଠା ଏକାଗ୍ରତା ସମ୍ପର୍କରେ ବଖାଣିଥିଲେ ପୀୟୁଷ। ହରିୟାଣା କୁରାଳ ଗାଁର ଜଣେ ଟ୍ରକ୍ ଡ୍ରାଇଭରଙ୍କର ପୁଅ ସୁମିତ। ଘୋର ଅଭାବ ଅନଟନ ଭିତରେ ବେଳାଏ ଖାଇ ବେଳାଏ ଉପବାସରେ କଟିଛି ଦିନ। କିନ୍ତୁ ନିଜର ପରିଶ୍ରମ ବଳରେ ଏବେ ଭାରତୀୟ ଦଳର ସଦସ୍ୟ ଏହି ଯୁବ ମିଡଫିଲ୍ଡର। ସେହିପରି କଠିନ ପରିଶ୍ରମ ବଳରେ ଏବେ ଭାରତୀୟ ଦଳର ଅଧିନାୟକ ହୋଇଛନ୍ତି ମନପ୍ରୀତ। ତେବେ ଏସବୁ ଭିତରେ କୋଚ୍ ହରେନ୍ଦ୍ର ସିଂଙ୍କ ପ୍ରଶଂସା କରିବାକୁ ଭୁଲିନଥିଲେ ପୀୟୁଷ ଓ ଆଡିନା। ଭାରତୀୟ ଦଳକୁ ବିଦେଶୀ କୋଚଙ୍କର ଆବଶ୍ୟକତା ନାହିଁ, ଜଣେ ଭାରତୀୟ ହିଁ ଦଳକୁ ବେଶ୍ ମଜବୁତ କରିବା ସହ ବିଜୟୀ କରାଇ ପାରିବେ ବୋଲି ସେ କହିଛନ୍ତି।
He devoted his whole life because in junior India team, before that he was in the senior India team, and again he got the chance to coach the senior India team. But he got a very little time. But the players comes from the junior India team. That is why he is capable to coach them.
So now we feel that Indian team doesn't need a foreign coach.
Our Indian coach Harinder Singh itself, he is a very good coach, and we wish the Indian team to win all the remaining 3 matches. Quarter final, final, we want to win it because we are hosting, and my greatest credit goes to the Odisha state government, which have organized such a handsome, beautiful tournament.
ବିଶ୍ୱକପ୍ ଟ୍ରଫିର ଗୋଟିଏ ପାଦ ନିକଟତର ହୋଇଛି ଭାରତ। କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଦଳ। ଶ୍ରେଷ୍ଠ ପ୍ରଦର୍ଶନ ସହ ଟାଇଟଲ ହାତେଇବାକୁ ଆଶା ରଖିଛନ୍ତି ଏହି ଦୁଇ କୋଚ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଘରୋଇ ହେଉ କି କର୍ମକ୍ଷେତ୍ର, ନାରୀଟି ଏ ଅନେକ କ୍ଷେତ୍ରରେ ଶୋଷଣର ଶିକାର ହେଉଛି। ସମୟ ବଦଳୁଥିବାରୁ ମଣିଷର ମାନସିକତା ବଦଳୁନି। ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ଏବେ ବି ଅବହେଳିତ। ଏହା ବିରୋଧରେ ଜନସଚେତନତା ପାଇଁ ଆୟୋଜିତ ହୋଇଯାଇଛି ମାନବ ଶୃଙ୍ଖଳ ଓ ପଥପ୍ରାନ୍ତ ନାଟକ।
ତମେ ଯଦି ମୋ ସହିତ ଆଉ ମୋ ପରିବାର ସହିତ ରହିବାକୁ ଚାହୁଁଛ, ତାହେଲେ ସେ ଝିଅକୁ ଫୋପାଡ଼ି ମୋ ସହିତ ଚାଲ।
ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କର ସ୍ଥାନ କେଉଁଠି? ନାରୀ ବହୁ କ୍ଷେତ୍ରରେ ଅବହେଳିତ ଓ ନିର୍ଯାତିତ। ଝିଅ ସମାଜରେ ସବୁବେଳେ ଅଲୋଡ଼ା କାହିଁକି? ପଥପ୍ରାନ୍ତ ନାଟକ ଓ ମାନବ ଶୃଙ୍ଖଳ ମାଧ୍ୟମରେ ଯୁବପିଢ଼ିଙ୍କୁ ଏଭଳି ପ୍ରଶ୍ନ ପଚରାଯାଉଛି।
ମୁଁ ଜନସାଧାରଣଙ୍କୁ ଏତିକି ବାର୍ତ୍ତା ଦେବି ଯେ ସବୁବେଳେ ନିଜକୁ ସାହସ କରନ୍ତୁ, କେବେ ନିଜକୁ ଦୁର୍ବଳ ଭାବନ୍ତୁନି। ଆମେ ପୁରୁଷ ଯେତିକି ବି କାମ କରିପାରୁଛି, ନାରୀ ବି ସେତିକି କରିପାରୁଛି। ତାହେଲେ ଆମେ ସବୁବେଳେ ପଛଘୁଞ୍ଚା ଦେବାନି।
ମୁଖ୍ୟ କଥା ହେଉଛି ହିଂସା ବଢ଼ି ଚାଲିଛି, ନାରୀମାନଙ୍କ ପାଇଁ ବହୁତ ଅତ୍ୟାଚାର ହେଉଛି। କଥା ହେଉଛି ପୁରୁଷ ନାରୀ ଦୁହେଁ ସମାନ, ଦୁହେଁ ଦୁହେଁକୁ ସମାନ ଦୃଷ୍ଟିରେ ଦେଖିବା।
Bhubaneswar Young Urban Women Forum CWC ଓ ଆକ୍ସନ ଏଡ୍ ପକ୍ଷରୁ ହୋଇଥିଲା 16 ଦିବସୀୟ ଲିଙ୍ଗ ଭିତ୍ତିକ ହିଂସା ବିରୋଧୀ କାର୍ଯ୍ୟକ୍ରମ।
ମୁଁ କେତେ ତଳକୁ ଖସି ଯାଇପାରେ ସେ କଥା ତୁ ବେଶୀ ଭଲ ଭାବରେ ଜାଣିଛୁ।
ମହିଳାଙ୍କ ପ୍ରତି ହେଉଥିବା ହିଂସା ଦୂର କରିବା ଲକ୍ଷ୍ୟ ନେଇ ଆୟୋଜିତ ହୋଇଛି ପଥପ୍ରାନ୍ତ ନାଟକ। ପିଏମ୍ଜିରେ ହୋଇଥିବା ଏହି ନାଟକକୁ ବେଶ ଉପଭୋଗ କରିଥିଲେ ପଥଚାରୀ।
ମତେ ମିଛ କହିଲ ପ୍ରେମିକ, ପ୍ରେମିକ।
ଏ ନାଟକଟି ନିଶ୍ଚିତ ଭଲ ଲାଗୁଛି ଆଉ ଏଇଟା ସମାଜ ପାଇଁ ନିଶ୍ଚିତ ପ୍ରଭାବ ପକାଇବ। ତେଣୁ ଏଇ ଯେଉଁ ନାଟକଟା ଆମେ କଲୁ, ଯେଉଁ ନାରୀ ପୁରୁଷ ମଧ୍ୟରେ ଯେଉଁ ପ୍ରଭେଦ ଯେଉଁ ସମାଜ ସୃଷ୍ଟି ହେଇଛି, ସେଇଟା କେମିତି ପରିବର୍ତ୍ତନ ହେବ ତାରି ଉପରେ ଆମ ନାଟକଟା।
ନାରୀଙ୍କ ପ୍ରତି ସବୁବେଳେ ସମ୍ମାନ ଦୃଷ୍ଟି ରଖନ୍ତୁ ଏବଂ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଖାସ କରି ସୁରକ୍ଷା ପ୍ରଦାନ କରନ୍ତୁ।
ତେବେ ଦେଖାଯାଉ ଏଭଳି ସଚେତନତା ଲୋକଙ୍କୁ କିଭଳି ଶିକ୍ଷା ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।